OTET examination 2018 ଯେଉଁ ରହିଛି, ସେଥିରେ ଆମେ ଯେଉଁମାନେ ପେପର 2 ଦେଉଛନ୍ତି, ସେଇମାନଙ୍କ ପାଇଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜିରୁ ପାର୍ଟ 2 ଭିଡ଼ିଓ ନେଇକି ଆସୁଛୁ। ପାର୍ଟ 1 ଆପଣ ଆସିଯାଇଛି, ଆପଣ ଚାହିଁଲେ ଚ୍ୟାନେଲରେ ଯାଇକି ଚେକ୍ କରିକି ଦେଖିପାରିବେ, ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ତ ଆଜି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜିର ପେପର 2 ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଓଟିଇଟିର ଫୁଲ୍ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଅଳ୍ପ ବୁଦ୍ଧି ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କର ବୁଦ୍ଧ୍ୟାଙ୍କ କେତେ? ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କର ବୁଦ୍ଧ୍ୟାଙ୍କ କେତେ ରହୁଛି? ଅପସନ୍ ଏ 140 ବା ତାଠାରୁ ଅଧିକ, ଅପସନ୍ ବି 140ରୁ କମ୍, ଅପସନ୍ ସି 90 ବା ତାଠାରୁ ଅଧିକ, ଅପସନ୍ ଡି 90ରୁ କମ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 90ରୁ କମ୍। ସବୁବେଳେ ଅଳ୍ପ ବୁଦ୍ଧି ସମ୍ପନ୍ନ ଯେଉଁ ଛାତ୍ରଛାତ୍ରୀ ଥାଆନ୍ତି, ତାଙ୍କର ବୁଦ୍ଧ୍ୟାଙ୍କ ସବୁବେଳେ 90ରୁ କମ୍ ରୁହେ। ଆଉ ଏଇ ଯେଉଁ ଅପସନ୍ ଏ ରହିଛି 140 ବା ତାଠାରୁ ତଦୁର୍ଦ୍ଧ୍ୱ, ଏଇଟା ହେଉଛି ମେଧାବୀ ଛାତ୍ରଛାତ୍ରୀମାନଙ୍କର ପାଇଁ। ମେଧାବୀ ଛାତ୍ରଛାତ୍ରୀମାନଙ୍କର ବୁଦ୍ଧ୍ୟାଙ୍କ ସବୁବେଳେ କେତେ ରୁହେ? 140 ବା ତାଠାରୁ ଅଧିକ। 2 ନମ୍ବର କ୍ୱେଶ୍ଚନ୍ ରହିଛି, କୈଶୋର ଅବସ୍ଥା ସମଗ୍ର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ। କୈଶୋର ଅବସ୍ଥା ସମଗ୍ର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ, ଏହା କାହାର ମତ ବା ଏହି ମତଟି କିଏ ଦେଇଥିଲେ? Option A Stanley Hall, option B Polo, option C Woodworth, option D Piaget. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ପୋଲୋ। କୈଶୋର ଅବସ୍ଥା ସମଗ୍ର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ ବୋଲି ପୋଲୋ ହିଁ ମତ ଦେଇଥିଲେ। 3 ନମ୍ବର କ୍ୱେଶ୍ଚନ୍ ରହିବ, କହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ ବ୍ୟବହୃତ ପଶୁଟି ହେଲା ଡେସ୍। ଅର୍ଥାତ୍ କହଲର ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷା କରିଥିଲେ, ସେଥିରେ କେଉଁ ପଶୁଟିକୁ ବ୍ୟବହାର କରିଥିଲେ? ଅପସନ୍ ଏ ମୂଷା, ଅପସନ୍ ବି ଗରିଲା, ଅପସନ୍ ସି ବିରାଡ଼ି, ଅପସନ୍ ଡି ସିମ୍ପାଞ୍ଜି। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ସିମ୍ପାଞ୍ଜି। ସିମ୍ପାଞ୍ଜିକୁ ହିଁ ବ୍ୟବହାର କରିଥିଲେ କହଲର ତାଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ। 4 ନମ୍ବର କ୍ୱେଶ୍ଚନ୍ ରହୁଛି, କେଉଁ ଅବସ୍ଥାକୁ କାଳ୍ପନିକ ଭୟ ବୋଲି ଆମେ କହିବା ବା କେଉଁ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ? ଅପସନ୍ ଏ ବିପନ୍ନ ଅବସ୍ଥା, ଅପସନ୍ ବି ଈର୍ଷା, ଅପସନ୍ ସି ଲଜ୍ଜା, ଅପସନ୍ ଡି ଉଦ୍ବେଗ ଅବସ୍ଥା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଉଦ୍ବେଗ ଅବସ୍ଥାକୁ ଆମେ କାଳ୍ପନିକ ଭୟ ବୋଲି କହିବା। 5 ନମ୍ବର କ୍ୱେଶ୍ଚନ୍ ରହିଛି, ଯୁବକ୍ରାନ୍ତି କହିଲେ କ'ଣ ବୁଝ? ଯୁବକ୍ରାନ୍ତି କହିଲେ କ'ଣ ବୁଝ? ଅପସନ୍ ଏ ଏହା ଏକ ବିଶେଷ ଅବସ୍ଥା, ଅପସନ୍ ବି ବିପ୍ଳବ, ଅପସନ୍ ସି ସମାଜ ବିରୋଧୀ ସ୍ୱର, ଅପସନ୍ ଡି ଯୁବ ଆନ୍ଦୋଳନ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଏହା ଏକ ବିଶେଷ ଅବସ୍ଥା। ଯୁବକ୍ରାନ୍ତିଟା ହେଉଛି ଗୋଟିଏ ଅବସ୍ଥା। ଯେମିତି କୈଶୋର ଅବସ୍ଥା ରହୁଛି, ସେମିତି ଯୁବକ୍ରାନ୍ତି ବି ଗୋଟିଏ ଅବସ୍ଥାରେ ଯିବ। 6 ନମ୍ବର କ୍ୱେଶ୍ଚନ୍ ରହିବ, ସ୍ୱତନ୍ତ୍ର ଆବଶ୍ୟକ ବିଶିଷ୍ଟ ଶିକ୍ଷାର୍ଥୀଙ୍କ ଶତକଡ଼ା କେତେ ଭାଗ? ସ୍ୱତନ୍ତ୍ର ଆବଶ୍ୟକ ବିଶିଷ୍ଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଶତକଡ଼ା କେତେ ଭାଗ? ଅପସନ୍ ଏ 20ରୁ 40, ଅପସନ୍ ବି 2ରୁ 10, ଅପସନ୍ ସି 2ରୁ 20, ଅପସନ୍ ଡି 10ରୁ 20। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 2ରୁ 10। ସ୍ୱତନ୍ତ୍ର ଆବଶ୍ୟକ ବିଶିଷ୍ଟ ଶିକ୍ଷାର୍ଥୀଙ୍କ ଶତକଡ଼ା ସବୁବେଳେ 2ରୁ 10 ହିଁ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, 7 ନମ୍ବର କ୍ୱେଶ୍ଚନ୍ ରହିଛି, ଦଳବଦ୍ଧ ଅବସ୍ଥା କହିଲେ କ'ଣ ବୁଝ? ଦଳବଦ୍ଧ ଅବସ୍ଥା କହିଲେ କ'ଣ ବୁଝ? ଅପସନ୍ ଏ ଶୈଶବ ଅବସ୍ଥା, ଅପସନ୍ ବି କୈଶୋର ଅବସ୍ଥା, ଅପସନ୍ ସି ବୃଦ୍ଧା ଅବସ୍ଥା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି କୈଶୋର ଅବସ୍ଥା। ଅର୍ଥାତ୍ ଦଳବଦ୍ଧ ଅବସ୍ଥା ଅର୍ଥାତ୍ କୈଶୋର ଅବସ୍ଥା। କୈଶୋର ଅବସ୍ଥାର ପିଲାମାନେ ସବୁବେଳେ ଦଳବଦ୍ଧ ହୋଇ ଯିବା ଆସିବା କରନ୍ତି, ଅପସନ୍ ଡି। 8 ନମ୍ବର କ୍ୱେଶ୍ଚନ୍ ରହିବ, ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ଅପସନ୍ ଏ ଗ୍ରସନୀର ବୃଦ୍ଧି ହୁଏ, ଅପସନ୍ ବି ଶ୍ୱାସନଳୀର ବୃଦ୍ଧି ପାଇଁ, ଅପସନ୍ ସି ସ୍ୱର ପେଟିକାର ବୃଦ୍ଧି ପାଇଁ, ଅପସନ୍ ଡି ସ୍ୱର ପେଟିକାର ହ୍ରାସ ପାଇଁ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ସ୍ୱର ପେଟିକାର ବୃଦ୍ଧି ପାଇଁ ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱରର ପରିବର୍ତ୍ତନ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ୍ ରହିଛି, ମନୁଷ୍ୟ ଜୀବନର କେଉଁ ଅବସ୍ଥାରେ ଭାବପ୍ରବଣତା ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ? ଅପସନ୍ ଏ ବାଲ୍ୟ, ଅପସନ୍ ବି କୈଶୋର, ଅପସନ୍ ସି ଯୌବନ, ଅପସନ୍ ବି ପୌଢ଼। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି କୈଶୋର ଅବସ୍ଥା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମନୁଷ୍ୟ ଜୀବନର କେଉଁ ଅବସ୍ଥାରେ ନା କୈଶୋର ଅବସ୍ଥାରେ ଭାବପ୍ରବଣତା ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ। 10 ନମ୍ବର କ୍ୱେଶ୍ଚନ୍ ରହିବ, ଶୈଶବ ଅବସ୍ଥାରେ ବୟସ ସୀମା କେତେ? ଶୈଶବ ଅବସ୍ଥାର ବୟସ ସୀମା କେତେ? ଅପସନ୍ ଏ ଜନ୍ମଠାରୁ 3 ବର୍ଷ ରହୁଛି, ଅପସନ୍ ବି ଜନ୍ମଠାରୁ 5 ବର୍ଷ, ଅପସନ୍ ସି 3 ବର୍ଷରୁ 6 ବର୍ଷ, ଅପସନ୍ ଡି 3ରୁ 10 ବା 12 ବର୍ଷ।
ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଜନ୍ମଠାରୁ 3 ବର୍ଷକୁ ଆମେ ଶୈଶବ ଅବସ୍ଥା କହୁ। ଏବଂ 3ରୁ 6 ହେଉଛି, ଏ ହେଉଛି ବାଲ୍ୟ ଅବସ୍ଥାକୁ ପଳାଇବ। ଆଦ୍ୟ ବାଲ୍ୟ ଅବସ୍ଥା ରହିବ 3ରୁ 6 ବର୍ଷ, ଯେଉଁଟା ଅପସନ୍ ସିରେ ରହୁଛି। 3ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା। ଆଉ ଟୋଟାଲ୍ ଏଇ ଯେଉଁ 3ରୁ 10 ବର୍ଷ ଯାଏ ଇଏ ରହୁଛି ପୁରା ବାଲ୍ୟ ଅବସ୍ଥା। ପୁଣି ବାଲ୍ୟ ଅବସ୍ଥାକୁ ଦୁଇ ଭାଗରେ କହୁଥିଲେ, ଆଦ୍ୟ ବାଲ୍ୟ ଅବସ୍ଥା ଆଉ ଗୋଟେ ଶେଷ ବାଲ୍ୟ ଅବସ୍ଥା। ଇଏ ପୁରା 3ରୁ 10 ଯାଏ ପୁରା ବାଲ୍ୟ ଅବସ୍ଥାରେ ଯାଉଛି। ତେଣୁ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଜନ୍ମଠାରୁ 3 ବର୍ଷକୁ ଶୈଶବ ଅବସ୍ଥାର ବୟସ ସୀମା କୁହାଯାଏ। 11 ନମ୍ବର କ୍ୱେଶ୍ଚନ୍ ରହିବ, କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏକଥା କିଏ କହିଥିଲେ? କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏ କଥାଟା କିଏ କହିଥିଲେ? Option A Murray, option B Rousseau, option C Plato, option C Hudson. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ମୁରେ ଏଇ କଥାଟି ହିଁ କହିଥିଲେ। କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏଇ କଥାଟି ମୁରେ ହିଁ କହିଥିଲେ। 12 ନମ୍ବର କ୍ୱେଶ୍ଚନ୍ ରହିବ, ବ୍ୟକ୍ତିଗତ ଭିନ୍ନତାରେ କ'ଣ ନିହିତ ଥାଏ? ବ୍ୟକ୍ତିଗତ ଭିନ୍ନତାରେ କ'ଣ ନିହିତ ଥାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ପରିପକ୍ୱତା, ଅପସନ୍ ସି ବିକାଶ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ହେଉଛି ପରିପକ୍ୱତା ହିଁ ରାଇଟ୍ ଆନ୍ସର୍। ବ୍ୟକ୍ତିଗତ ଭିନ୍ନତାରେ ପରିପକ୍ୱତାଟା ନିହିତ ଥାଏ। 13 ନମ୍ବର କ୍ୱେଶ୍ଚନ୍ ରହିବ, କେଉଁ ମନୋବିଜ୍ଞଙ୍କ ଦ୍ୱାରା ବିକାଶର ଚାରିଟି ବିଶେଷତ୍ୱର ପରିଚୟ ମିଳେ? କେଉଁ ମନୋବିଜ୍ଞଙ୍କ ଦ୍ୱାରା ବିକାଶର ଚାରୋଟି ବିଶେଷତ୍ୱର ପରିଚୟ ମିଳେ? Option A ପିଆଜେ, option B Skinner, option C Neil Patrick, option D Murray. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ପିଆଜେ। ପିଆଜେଙ୍କ ଦ୍ୱାରା ବିକାଶର ଚାରିଟି ବିଶେଷତ୍ୱର ପରିଚୟ ମିଳେ। 14 ନମ୍ବର କ୍ୱେଶ୍ଚନ୍ ରହିବ, କୈଶୋର ଅବସ୍ଥାର ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଏ? କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତାଟା କେତେ ବୃଦ୍ଧି ପାଏ? Option A 24 centimetre, option B 35 centimetre, option C 36 centimetre, option D 45 centimetre. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ସି, 36 ସେଣ୍ଟିମିଟର ହେଉଛି ରାଇଟ୍ ଆନ୍ସର୍। ବାଳକମାନଙ୍କର କୈଶୋର ଅବସ୍ଥାରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଏ? 36 ସେଣ୍ଟିମିଟର। ଯଦି ଏଠି ବାଳିକାମାନଙ୍କର ଥାନ୍ତା, ତେବେ ହେବ 24 ସେଣ୍ଟିମିଟର। ଯଦି ଏଇ କ୍ୱେଶ୍ଚନଟିକୁ ଚେଞ୍ଜ କରିବ, କୈଶୋର ଅବସ୍ଥା ମଧ୍ୟରେ ବାଳିକାମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଏ? 24 ସେଣ୍ଟିମିଟର। ଏଠି ଯେହେତୁ ବାଳକ ଦେଇଛି, ତେଣୁ ବାଳକମାନଙ୍କର ହେଉଛି 36 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ ଦେଖିବା, 15 ନମ୍ବର। କୈଶୋର ସମୟରେ କିଶୋର କିଶୋରୀମାନଙ୍କର କେତେଟି ଆବଶ୍ୟକତା ଦେଖାଯାଏ? କୈଶୋର ସମୟରେ କିଶୋର କିଶୋରୀମାନଙ୍କର କେତେଟି ଆବଶ୍ୟକତା ଦେଖାଯାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଦୁଇଟି। ଦୁଇଟି ଅବସ୍ଥା ବା ଦୁଇଟି ଆବଶ୍ୟକତା ଦେଖାଯାଏ। ସେ ଦୁଇଟି ଆବଶ୍ୟକତା କ'ଣ କ'ଣ? ଗୋଟିଏ ହେଉଛି ମୁଖ୍ୟ ଆବଶ୍ୟକତା, ଆଉ ଗୋଟେ ହେଉଛି ଗୌଣ ଆବଶ୍ୟକତା। ଦୁଇଟା ଆବଶ୍ୟକତା କିଶୋର ସମୟରେ କିଶୋର କିଶୋରୀମାନଙ୍କ ଠାରେ ଦେଖାଯାଏ। ଗୋଟିଏ ହେଉଛି ମୁଖ୍ୟ ଆବଶ୍ୟକତା, ଆଉ ଗୋଟିଏ ହେଉଛି ଗୌଣ ଆବଶ୍ୟକତା। 16 ନମ୍ବର କ୍ୱେଶ୍ଚନ୍ ରହୁଛି, ଲେହିଙ୍କ ପରୀକ୍ଷଣ ପ୍ରଥମ କେତେ ମାସର ଶିଶୁଙ୍କୁ ନେଇ କରାଯାଇଥିଲା? ଲେହି ଯେଉଁ ପରୀକ୍ଷଣଟି କରିଥିଲେ, ସେ କେତେ ମାସର ଶିଶୁଙ୍କୁ ନେଇ କରିଥିଲେ? ଅପସନ୍ ଏ 5 ମାସ, ଅପସନ୍ ବି 6 ମାସ, ଅପସନ୍ ସି 1 ବର୍ଷ, ଅପସନ୍ ଡି 5 ବର୍ଷର। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 6 ମାସର ଶିଶୁକୁ ନେଇକି ସିଏ ପରୀକ୍ଷଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିବ 17 ନମ୍ବର କ୍ୱେଶ୍ଚନ୍ ରହିଛି, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। ଏହା କାହାର ମତ? ଆଉ ଥରେ କ୍ୱେଶ୍ଚନଟି କହୁଛି, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। ଏହା କାହାର ମତ? Option A Woodworth, option B Murray, option C Longfield, option D Skill. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଉଡ଼ୱାର୍ଥ ହିଁ କହିଥିଲେ, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। 18 ନମ୍ବର କ୍ୱେଶ୍ଚନ୍ ରହିବ, ଆଡଲସେନ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଆଡଲସେନ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଦେଖିପାରୁଥିବେ, ଇଏ ଭଲ କି ଟିକେ ଦେଖିବେ। ଆଡଲସେନ୍ସ, ଆଡଲସିୟ, SCERE ଲାଗିଛି ଲାଷ୍ଟରେ। ଦେଖନ୍ତୁ, ଏଟାରେ ଲାଗିଛି ଆଡଲସେଣ୍ଟ, ENT ଲାଗିଛି ଏବଂ ଡି ହେଉଛି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଯେଉଁଥିରେ ଦେଖିବେ ଲାଷ୍ଟରେ CERE, CERE ଲାଗିଥିବ, ସେଇଟା ହେଉଛି ଆଡଲସେନ୍ସ ଶବ୍ଦଟି ଏଇଥିରୁ ହିଁ ଆସିଛି। ଲାଷ୍ଟରେ ଥିବ ERE ଏବଂ ଏଇଟା ଗୋଟିଏ ଲାଟିନ୍ ଶବ୍ଦ। ଇଏ ଗୋଟିଏ ଲାଟିନ୍ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ଶାରୀରିକ ପରିପକ୍ୱତା। ଏହାର ଅର୍ଥ ହେଉଛି ଶାରୀରିକ ପରିପକ୍ୱତା।
19 ନମ୍ବର କ୍ୱେଶ୍ଚନ୍ ରହିବ, କେଉଁ ମସିହାରେ ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ ହୋଇଥିଲା? Option A 1905, option B 1908, option C 1911, option D 1916। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, 1905 ମସିହାରେ ପ୍ରଥମେ ବୁଦ୍ଧି ପରୀକ୍ଷଣ ହୋଇଥିଲା। 20 ନମ୍ବର କ୍ୱେଶ୍ଚନ୍ ରହୁଛି, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? Option A chips, noodle, coke, option B ଭାତ, ନୁଡୁଲ, ଶାଗ, ଅପସନ୍ ସି ରୁଟି, ଡାଲି, ପନିପରିବା, ଅପସନ୍ ଡି ମ୍ୟାଗି, ଲେମ୍ବୁ ରସ, ଭେଜିଟେବୁଲ୍ କଟଲେଟ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ରୁଟି, ଡାଲି, ପନିପରିବା ହେଉଛି କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀ ପାଠପଢ଼ା ଅନୁଗ୍ରସର ଓ ନିରୁତ୍ସାହିତ ହେବାର କାରଣ ଡେସ୍। ଶିକ୍ଷାର୍ଥୀ ପାଠପଢ଼ାରେ ଅନୁଗ୍ରସର ଏବଂ ନିରୁତ୍ସାହିତ ହେବାର କାରଣ କ'ଣ? ଅପସନ୍ ଏ ଶାରୀରିକ ଅଭିବୃଦ୍ଧି, ଅପସନ୍ ବି ଆବେଗିକ ଅସ୍ଥିରତା, ଅପସନ୍ ସି ଲିଙ୍ଗଗତ ପାର୍ଥକ୍ୟ, ଅପସନ୍ ଡି ଶିକ୍ଷାଗତ ପାର୍ଥକ୍ୟ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆବେଗିକ ଅସ୍ଥିରତା ହେଉଛି ପାଠପଢ଼ାରେ ଅନୁଗ୍ରସର ଏବଂ ନିରୁତ୍ସାହିତ ହେବାର କାରଣ। 22 ନମ୍ବର କ୍ୱେଶ୍ଚନ୍ ରହୁଛି, ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ଅପସନ୍ ଏ ପ୍ରଶଂସା, ଅପସନ୍ ବି ନିନ୍ଦା, ଅପସନ୍ ସି ଦଣ୍ଡ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ପ୍ରଶଂସା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କିଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? କିଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନଟା କେଉଁ କାରଣରୁ ଘଟିଥାଏ? ଅପସନ୍ ଏ ଜିନ୍ଗତ, ଅପସନ୍ ବି ବଂଶଗତ, ଅପସନ୍ ସି ଖାଦ୍ୟର ପ୍ରଭାବ, ଅପସନ୍ ଡି ହରମୋନର ପ୍ରଭାବ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ହରମୋନର ପ୍ରଭାବ ଦ୍ୱାରା କିଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହରମୋନର ପ୍ରଭାବରୁ ହିଁ ଘଟିଥାଏ କିଶୋର ଅବସ୍ଥାରେ ଯାହା ବି ପରିବର୍ତ୍ତନ ହୁଏ। 24 ନମ୍ବର କ୍ୱେଶ୍ଚନ୍ ରହିବ, ଦିବାସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଦିବାସ୍ୱପ୍ନଟା ଯେଉଁ ରାତିରେ ରହୁଛି, ସ୍ୱପ୍ନ ଦୋଷ, ସେଇଟା କେଉଁ ଅବସ୍ଥାରେ ଘଟିଥାଏ? ଅପସନ୍ ଏ ଯୌବନ ଅବସ୍ଥା, ଅପସନ୍ ବି ପ୍ରୌଢ଼ ଅବସ୍ଥା, ଅପସନ୍ ସି କୈଶୋର ଅବସ୍ଥା, ଅପସନ୍ ସି ବୃଦ୍ଧ ଅବସ୍ଥା। ତେବେ ଏହାର ରାଇଟ୍ ଆନ୍ସର୍ ଆପଣ ଜାଣିସାରିଥିବେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୈଶୋର ଅବସ୍ଥାରେ ହିଁ ଦିବାସ୍ୱପ୍ନ ଜୀବନର ଘଟିଥାଏ। ଲାଷ୍ଟ କ୍ୱେଶ୍ଚନ୍ ରହିଛି 25 ନମ୍ବର, ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଏଇଟା କାହାର ମତ? Option A Goddard, option B Skinner, option C ପିଆଜେ, option D Galton. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଗଡାର୍ଡ। ଗଡାର୍ଡ ହେଉଛି ରାଇଟ୍ ଆନ୍ସର୍। ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଏଇଟା ହେଉଛି ଗଡାର୍ଡଙ୍କର ହିଁ ମତ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।